କ୍ୟାନ୍ସର ଲଢ଼େଇର ବଡ଼ ଦିନ। ବିଶ୍ୱଠୁ ଓଡ଼ିଶା ପର୍ଯ୍ୟନ୍ତ ବିଗ୍ ଫାଇଟ୍। ପ୍ରତ୍ୟେକ କ୍ୟାନ୍ସର ଫାଇଟର ପାଲଟିବେ ୱାରିୟର। କ୍ୟାନ୍ସର ମହୌଷଧି କରିବ କମାଲ। ଆଉ ଡରାଇ ପାରିବ ନାହିଁ କର୍କଟ ରୋଗ। କ୍ୟାନ୍ସର ପାଇଁ ଆଉ ଅକାଳରେ ଯିବ ନାହିଁ କାହାରି ଜୀବନ। ସଞ୍ଜୀବନୀଠୁ ବିଶ୍ୱ ଆଉ ମାତ୍ର ଚାଖଣ୍ଡେ ଦୂର। ଖୁବ୍ ଶୀଘ୍ର ଆସିବ କ୍ୟାନ୍ସର ଭ୍ୟାକ୍ସିନ୍। ଯୁଦ୍ଧର ଘନଘୋଟା ଭିତରେ ରୁଷରୁ ଆସିଛି ସାରା ବିଶ୍ୱ ପାଇଁ ଏହି ଭଲ ଖବର। କ୍ୟାନ୍ସର ଭ୍ୟାକ୍ସିନ୍ ଉଦ୍ଭାବନର ଖୁବ୍ ନିକଟରେ ପହଞ୍ଚିଛନ୍ତି ରୁଷର ବୈଜ୍ଞାନିକମାନେ। ଖୁବ୍ ଶୀଘ୍ର ଉପଲବ୍ଧ ହେବ କର୍କଟ ରୋଗର ଟୀକା। ଏଭଳି ଦାବି କରିଛନ୍ତି ଖୋଦ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନ କହିଛନ୍ତି, କ୍ୟାନ୍ସର ଭ୍ୟାକ୍ସିନ୍ ତିଆରି ନେଇ ଚାଲିଥିବା ଗବେଷଣା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନୂଆ ପିଢ଼ି ଲାଗି ଉପଲବ୍ଧ ହେବ ଇମ୍ୟୁନୋମଡୁଲାଟୋରୀ ଔଷଧ। ଯଦିଓ କେଉଁ ପ୍ରକାର କର୍କଟ ଲାଗି ଟୀକା ତିଆରି ହେଉଛି ତାହା ପୁଟିନ ସ୍ପଷ୍ଟ କରିନାହାନ୍ତି, ତଥାପି ଏହା କର୍କଟ ରୋଗର ବିନାଶ ଲାଗି ଏକ ପ୍ରମୁଖ ଅସ୍ତ୍ର ହେବ ବୋଲି ଆଶା କରାଯାଉଛି। ଗତବର୍ଷ କ୍ୟାନ୍ସର ଚିକିତ୍ସା ସଂକ୍ରାନ୍ତରେ ବ୍ରିଟେନ ଆଉ ଜର୍ମାନର ବାୟୋଏନଟେକ୍ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସେହିପରି ମଡର୍ଣ୍ଣା ଏବଂ ମର୍କ ଆଣ୍ଡ କୋ ମଧ୍ୟ କ୍ୟାନ୍ସର ଭ୍ୟାକ୍ସିନ୍ ପ୍ରସ୍ତୁତି ଲାଗି ଉଦ୍ୟମ ଚଳାଇଛନ୍ତି।
ରଷିଆରେ ଭ୍ୟାକ୍ସିନ୍ କଥା ଏପର୍ଯ୍ୟନ୍ତ ସେଠି କିଛି ସ୍ପଷ୍ଟ ହେଇନି ଯେ କେଉଁ ପ୍ରକାର ଭ୍ୟାକ୍ସିନ୍ ସେଇଟା, କେଉଁ କର୍କଟ ଏଗେନଷ୍ଟରେ, whether it is a preventive vaccine ନା ଥେରାପେଟିକ୍ ଭ୍ୟାକ୍ସିନ୍, ସେଟା ଜଣାପଡ଼ୁନି। ବହୁତ କିଛି ଭ୍ୟାକ୍ସିନ୍, ଇମ୍ୟୁନୋମଡୁଲେଟରୀ ଡ୍ରଗ୍ସ, ଆପଣ ଜାଣିଥିବେ, ଇମ୍ୟୁନୋଥେରାପି ଆମେ ଆଜିକାଲି ଦେଉଛୁ ଏବଂ କାର୍ ଟି ସେଲ୍ ଥେରାପି ଗୋଟେ ଦିଆହେଉଛି, ଯେମିତିକି ଲିମ୍ଫୋମା ଲ୍ୟୁକେମିଆରେ। ତେଣୁ ଯେଉଁଥିରେ କି ବହୁତ ରିଲାପ୍ସ ଲିମ୍ଫୋମା ଲ୍ୟୁକେମିଆ ଆମେ କ୍ୟୁଅର୍ ମଧ୍ୟ କରିପାରୁଛେ। ତେଣୁ ସେଇଟା ସେ ରଷିଆରୁ କିଛି ସ୍ପଷ୍ଟ ମଧ୍ୟ ଆସିନି, କିନ୍ତୁ ଫ୍ୟୁଚରରେ ବହୁତ କିଛି ଏଇ ଭ୍ୟାକ୍ସିନ୍, କର୍କଟ ବା କ୍ୟାନ୍ସର ଭ୍ୟାକ୍ସିନ୍ ଉଦ୍ଭାବନ ହେବାର ଚାନ୍ସ ଅଛି, ଯେଉଁଟାକି ରୋଗୀମାନଙ୍କ ପାଇଁ ବହୁତ ଫଳପ୍ରଦ ହେବ।
କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରଥମ ଇଞ୍ଜେକ୍ସନ ଆଣିବ ବୋଲି ପୂର୍ବରୁ 2023ରେ ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ଏନ୍ଏଚ୍ଏସ୍ ପକ୍ଷରୁ ଦାବି କରାଯାଇଥିଲା। କର୍କଟ ରୋଗୀକୁ ଶୀଘ୍ର ସୁସ୍ଥ କରିବାରେ ଟେସେଣ୍ଟ୍ରିକ୍ ଇଞ୍ଜେକ୍ସନ ସହାୟକ ହେବ। କ୍ୟାନ୍ସର ଏହି ମହୌଷଧି ମାତ୍ର 7 ମିନିଟ୍ରେ ଚିକିତ୍ସା କରିପାରିବ। ଇମ୍ୟୁନୋଥେରାପି ଆଟେଜୋଲିଜୁମାବ ଚିକିତ୍ସିତ ହେଉଥିବା ଶହ ଶହ ଯୋଗ୍ୟ ରୋଗୀଙ୍କୁ ଚର୍ମ ତଳେ ଇଞ୍ଜେକ୍ସନ ଦିଆଯିବ ବୋଲି ଏନ୍ଏଚ୍ଏସ୍ ପକ୍ଷରୁ କୁହାଯାଇଥିଲା। ଏହି ଇଞ୍ଜେକ୍ସନକୁ ଅନୁମୋଦନ ମିଳିବା ଫଳରେ କର୍କଟ ଆକ୍ରାନ୍ତଙ୍କୁ ଶୀଘ୍ର ସୁସ୍ଥ କରିବା ସହ ଗୋଟିଏ ଦିନରେ ଅଧିକ ରୋଗୀଙ୍କ ଚିକିତ୍ସା କରିବାରେ ମେଡିକାଲ ଟିମ୍ ସକ୍ଷମ ହେବ ବୋଲି ୱେଷ୍ଟ ସଫୋଲ୍କ ଏନ୍ଏଚ୍ଏସ୍ ଫାଉଣ୍ଡେସନ ଟ୍ରଷ୍ଟର ପରାମର୍ଶଦାତା ଅଙ୍କୋଲୋଜିଷ୍ଟ ଡାକ୍ତର ଆଲେକ୍ଜାଣ୍ଡର ମାର୍ଟିନ କହିଥିଲେ। ତେବେ ବାସ୍ତବରେ ଟିକା ଦ୍ୱାରା କ୍ୟାନ୍ସର ଚିକିତ୍ସା କେତେ ସମ୍ଭବ, ଏହାକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଶୁଣନ୍ତୁ।
ଆମେ ଯଦି ପ୍ରିଭେଣ୍ଟ କରିପାରିବା, ଯଦି ସେଟା ଆମେ 2 ଟଙ୍କାରେ କରୁଛୁ, ତାକୁ କ୍ୟୁର ପାଇଁକା ଯେତିକି ତାର ମେ ବି 10 ଟାଇମ୍ସ ଆମେ ଖର୍ଚ୍ଚ କରୁଛୁ। ତ ଯଦି ଆମେ ଭ୍ୟାକ୍ସିନ୍ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିପାରିଲେ ଜେନେରାଲ ପପୁଲେସନ୍ ପାଖକୁ, including poor patient, including higher socio economic status, ସମସ୍ତଙ୍କୁ ଯଦି ଇନକ୍ଲୁଡ କରିକି ଜେନେରାଲାଇଜଡ ଇମ୍ପ୍ଲିମେଣ୍ଟ କରିପାରିଲେ, ତାହେଲେ ତ ବହୁତ ବେଶୀ ଭଲ ହେବ।
ଏହା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ନିଶ୍ଚିତ ଏଇଠି ଆପଣଙ୍କୁ କହିବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ଯେ କୌଣସି ରୋଗୀ ବିନା ଚିକିତ୍ସାରେ ବା କର୍କଟ ରୋଗୀ ବିନା ଚିକିତ୍ସାରେ ମୃତ୍ୟୁମୁଖକୁ ନ ଯାଆନ୍ତୁ। ଏହାର ମୂଳ ମନ୍ତ୍ର ହେଲା ଯେ ଆମ ଗାଁ ଗହଳିରେ ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ କର୍କଟ ରୋଗରେ ପୀଡ଼ିତ, କିନ୍ତୁ ତାଙ୍କ ପାଖରେ କେମିତି ଚିକିତ୍ସା ପହଞ୍ଚୁ।
ବର୍ତ୍ତମାନ ବହୁ ଦେଶ ଆଉ କମ୍ପାନୀ ଏହି ଧରଣର ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଲାଗିଛନ୍ତି। ଟିକା ଦ୍ୱାରା ନିର୍ଦ୍ଦିଷ୍ଟ ପ୍ରକାରର କ୍ୟାନ୍ସର ଉପଚାର ସମ୍ଭବ ହୋଇଛି। ବର୍ତ୍ତମାନ ସର୍ଭାଇକାଲ କ୍ୟାନ୍ସର ସମେତ ଅନ୍ୟାନ୍ୟ କ୍ୟାନ୍ସରର କାରଣ ସାଜୁଥିବା ହ୍ୟୁମାନ୍ ପାପିଲୋମା ଭାଇରସ ବା ଏଚ୍ପିଭି ବିରୋଧରେ 6ଟି ଲାଇସେନ୍ସ ପ୍ରାପ୍ତ ଭ୍ୟାକ୍ସିନ୍ ରହିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ସେହିପରି ଲିଭର କ୍ୟାନ୍ସରର କାରଣ ସାଜୁଥିବା ହେପାଟାଇଟିସ୍ ବି ବା ଏଚ୍ପିଭି ବିରୋଧରେ ମଧ୍ୟ ଭ୍ୟାକ୍ସିନ୍ ରହିଛି। ରୁଷ ଏମିତି ଏକ ଦେଶ ଯିଏକି କୋଭିଡ କାଳରେ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ଆଣି ଅନେକ ଲୋକଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇଥିଲା। ଏମିତିରେ କ୍ୟାନ୍ସରର ସଞ୍ଜୀବନୀ ମଧ୍ୟ ରୁଷରୁ ଆସିବା ନେଇ ପୁଟିନଙ୍କ ଏ ଘୋଷଣା ଅନେକ କ୍ୟାନ୍ସର ପୀଡ଼ିତଙ୍କ ମଧ୍ୟରେ ଆଶାର ସଞ୍ଚାର କରିଛି। Bureau report, Nandighosh TV.
ଭାରତରେ ପ୍ରତିବର୍ଷ ଚିହ୍ନଟ ହେଉଛନ୍ତି ପ୍ରାୟ 13 ଲକ୍ଷ ନୂଆ କ୍ୟାନ୍ସର ରୋଗୀ। ଓଡ଼ିଶାରେ ପ୍ରତିବର୍ଷ 50,000ରୁ ଅଧିକ ନୂତନ ରୋଗୀ ଚିହ୍ନଟ ହେଉଛନ୍ତି। ଏମିତିରେ ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଭୂତାଣୁ ବିରୋଧୀ ଫାଇଟ୍, ସାରା ବିଶ୍ୱରେ ଉଦାହରଣ ପାଲଟିଥିବା ଓଡ଼ିଶା ଏବେ କ୍ୟାନ୍ସର ବିରୋଧୀ ଏହାର ଲଢ଼େଇକୁ ତ୍ୱରାନ୍ୱିତ କରିଛି।
ଆଉ ବାହାରକୁ ଯିବେନି କର୍କଟ ରୋଗୀ, ରାଜ୍ୟରେ ହିଁ ମିଳିବ ଉନ୍ନତ ମାନର ଚିକିତ୍ସା। ବହୁ ପ୍ରତୀକ୍ଷିତ ଏହି ପ୍ରତିଷ୍ଠାନକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିରାମୟ ଓଡ଼ିଶା ଗଠନ ନେଇ ନବୀନଙ୍କ ସ୍ୱପ୍ନ ପୂରଣ ଦିଗରେ ବାଗଚି ଶ୍ରୀଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ ଏକ ମାଇଲଖୁଣ୍ଟ ହେବ।
କ୍ୟାନସର ବିରୋଧରେ ଯୁଦ୍ଧଂଦେହୀ ଡାକରା, ଓଡ଼ିଶା ନେଲା ବଡ଼ ପଦକ୍ଷେପ। ବହୁ ପ୍ରତୀକ୍ଷିତ ବାଗଚି ଶ୍ରୀଶଙ୍କର କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କର୍କଟ ରୋଗ ଚିକିତ୍ସା କ୍ଷେତ୍ରରେ ସମଗ୍ର ଦେଶରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ଏହି ହସ୍ପିଟାଲ। ଭୁବନେଶ୍ୱରରେ ପ୍ରତିଷ୍ଠିତ ଏହି କର୍କଟ ହସ୍ପିଟାଲରେ ରହିଛି 750 ଶଯ୍ୟା। ଏହା ବାଙ୍ଗାଲୋରର ଶ୍ରୀଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନର ଏକ ଶାଖା। ଏଠାରେ ସହଜ ଏବଂ ସୁଲଭ ମୂଲ୍ୟରେ ଅତ୍ୟାଧୁନିକ ପଦ୍ଧତିରେ କରାଯିବ ଚିକିତ୍ସା।
Jai Jagannath. I am delighted to inaugurate the Bagchi Sri Shankar Cancer Center and Research Institute here. This institute signals a new era in quality and affordable cancer care in Odisha and in fact in the entire eastern India. I am informed that the center will be able to provide cancer management to one-third of the cancer patients in Odisha. I thank the Bagchi family and Sri Shankar Center for this truly compassionate initiative.
ହୁ ହୁ ହୋଇ ବଢୁଛି କର୍କଟ ରୋଗ। Utkal Institute of Medical Science and ହସ୍ପିଟାଲର ତଥ୍ୟ ଅନୁସାରେ ଭାରତରେ ପ୍ରତିବର୍ଷ ଚିହ୍ନଟ ହେଉଛନ୍ତି ପ୍ରାୟ 13 ଲକ୍ଷ ନୂଆ କ୍ୟାନ୍ସର ରୋଗୀ। ପୂର୍ବ ଭାରତରେ ଶତକଡ଼ା 50% ଅର୍ଥାତ୍ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ରୋଗୀ ପ୍ରତିବର୍ଷ କର୍କଟ ରୋଗରେ ପଡୁଛନ୍ତି। ଓଡ଼ିଶାରେ ପ୍ରତିବର୍ଷ 50,000ରୁ ଅଧିକ ନୂତନ ରୋଗୀ ଚିହ୍ନଟ ହେଉଛନ୍ତି। ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିର ଆବଶ୍ୟକତା ଦୃଷ୍ଟିରୁ କର୍କଟ ରୋଗ ଅତ୍ୟନ୍ତ ବ୍ୟୟବହୁଳ ଏବଂ ସମୟ ସାପେକ୍ଷ ପାଲଟିଛି, ଯାହାର ଖର୍ଚ୍ଚ ବହନ କରିବା ଗାଁ ଗହଳିର ଲୋକଙ୍କ ପାଇଁ କଷ୍ଟକର। ଅନ୍ୟପଟେ କ୍ୟାନ୍ସର ଚିକିତ୍ସା ପାଇଁ ରାଜ୍ୟବାସୀଙ୍କୁ ସାଧାରଣତଃ ରାଜ୍ୟ ବାହାରର ବଡ଼ ବଡ଼ ସହର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ବାଗଚି ଶ୍ରୀଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ ଦ୍ୱାରା ଏସବୁ ଅଭାବ ଦୂର କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଏ 25 ବର୍ଷରେ କରିଛନ୍ତି, ଓଡ଼ିଶା ଇତିହାସରେ ହେଇନଥିଲା। ଆରେ 10 ବର୍ଷ ଭିତରେ 13ଟା ମେଡିକାଲ କଲେଜ ଓଡ଼ିଶାରେ 10 ବର୍ଷ ଭିତରେ। ଆଗରୁ ତିନିଟା ଥିଲା, ବୁର୍ଲା, ବ୍ରହ୍ମପୁର, କଟକ, ଏଇନା 13ଟା ମେଡିକାଲ କଲେଜ।
410 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି କର୍କଟ ହସ୍ପିଟାଲଟି ଶ୍ରୀ ବାଗଚି ଦମ୍ପତିଙ୍କର ସାହାଯ୍ୟ ପାଇଁ ସଫଳ ରୂପ ନେଇଛି। ଏହି ହସ୍ପିଟାଲ ପାଇଁ ରାଜ୍ୟ ସରକାର ପ୍ରକଳ୍ପ ପାଇଁ 22 ଏକର ଜମି ପ୍ରଦାନ କରିଛନ୍ତି। ନଜର ପକାଇ ନେବା ଏହି ହସ୍ପିଟାଲରେ ଉପଲବ୍ଧ ବ୍ୟବସ୍ଥା ଉପରେ। ଏହି କର୍କଟ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ। ଦୈନିକ 300 ରୋଗୀ ଏଠାରେ ରେଡିଓଥେରାପି ଚିକିତ୍ସା ପାଇପାରିବେ। 60 ଜଣ ରୋଗୀଙ୍କୁ କେମୋଥେରାପି ପ୍ରଦାନର ସୁବିଧା ରହିଛି। ଦୂରଯାତ୍ରା କରୁଥିବା ରୋଗୀମାନଙ୍କ ପାଇଁ ନାମକୁ ମାତ୍ର ଦେୟରେ ସ୍ୱଳ୍ପ ସମୟ ରହଣି ପାଇଁ 300ଟି ଶୀତତାପ ନିୟନ୍ତ୍ରିତ ଗୃହ ଯୋଗାଇ ଦିଆଯିବ। କେନ୍ଦ୍ରରେ ଉଚ୍ଚ କୁଶଳୀ ଏବଂ ଅଭିଜ୍ଞ ଅଙ୍କୋଲୋଜିଷ୍ଟ ଏବଂ ମେଡିକାଲ ପ୍ରଫେସନାଲମାନଙ୍କର ଏକ ଟିମ୍ ଅଛି, ଯେଉଁମାନେ ମିଳିତ ଭାବରେ ସହଯୋଗ କରିବେ। ପ୍ରତ୍ୟେକ ରୋଗୀଙ୍କୁ ସମ୍ପୂର୍ଣ୍ଣ ସେବା ମନୋଭାବ ସହିତ ସାମଗ୍ରିକ ଏବଂ ବ୍ୟକ୍ତିଗତ ଯତ୍ନ ପ୍ରଦାନ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ ତମାମ ଶାସନ କଳର ସମ୍ପୂର୍ଣ୍ଣ ସହଭାଗିତା ଆଉ ସହଯୋଗ ନଥିଲେ ଏହା ଆଦୌ ସମ୍ଭବପର ହୋଇନଥାନ୍ତା। ଓଡ଼ିଶାର କ୍ୟାନ୍ସର ପୀଡ଼ିତ ରୋଗୀମାନଙ୍କର ପାଇଁ ବିଶ୍ୱମାନର ଗୋଟିଏ ପ୍ରତିଷ୍ଠାନକୁ ଆଣିବା ପାଇଁ ରାଜ୍ୟ ସରକାର 22 ଏକର ଜମି ଦେଇଛନ୍ତି। ଇଡ୍କୋ, ଡିଏମ୍ଇଟି, ଅଗ୍ନିଶମ, ପୋଲିସ, ଶିଳ୍ପ, ରାଜସ୍ୱ ତଥା ବହୁ ବିଭାଗର କର୍ମକର୍ତ୍ତାମାନେ ଯେପରି ଭାବରେ ପ୍ରତି ପଦକ୍ଷେପରେ ସାହାଯ୍ୟ ସହଯୋଗ କରିଛନ୍ତି, ତାହା ପ୍ରକୃତରେ ସମସ୍ତଙ୍କୁ ଅନୁପ୍ରାଣିତ କରିଛି।
ଏହା କର୍କଟ ଅନୁସନ୍ଧାନରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ସଜ୍ଜିତ ଏକ ସମସାମୟିକ ଅନୁସନ୍ଧାନ କେନ୍ଦ୍ର, ଯାହା ଅଙ୍କୋଲୋଜିରେ ବୈଜ୍ଞାନିକ ପ୍ରଗତିର କେନ୍ଦ୍ର ହେବ। କର୍କଟ ଗବେଷଣା ସହିତ ବିଶ୍ୱବ୍ୟାପୀ ରୋଗୀମାନଙ୍କର ସୁବିଧା ପାଇଁ ନିରନ୍ତର ଚିକିତ୍ସା ପ୍ରୋଟୋକଲକୁ ଉନ୍ନତ କରିବା ନେଇ ଏହା ପ୍ରତିଶ୍ରୁତିବଦ୍ଧ। ସମଗ୍ର ପୂର୍ବ ଭାରତରେ ଅନ୍ୟତମ ବୃହତ୍ କର୍କଟ ହସ୍ପିଟାଲ ଭାବରେ ବାଗଚି ଶ୍ରୀଶଙ୍କର କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ ପ୍ରତିଷ୍ଠା ହୋଇ ଓଡ଼ିଶାବାସୀଙ୍କର ସ୍ୱପ୍ନକୁ ସାକାର କରିବ। Bureau report, Nandighosh TV.